ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଡିଜିଟ୍ ଅଛି, ସେ ଡିଜିଟ୍ ମଧ୍ୟ ସେ ଦେବାକୁ ଚେଷ୍ଟା କରିଥିଲା ବା ସେ ଆସ୍ପର୍ଦ୍ଧା ଦେଖେଇଥିଲା ଯେ ଭାରତୀୟ ଜନତା ପାର୍ଟି ସେଇ ଡିଜିଟ୍ ପାଇପାରେ, ବିଜେଡି ଏଇ ଡିଜିଟ୍ ପାଇପାରେ। ମାନେ ବିଜେଡି ଏବଂ ବିଜେପିର ଡିଜିଟ୍କୁ ବର୍ତ୍ତମାନ ଯଦି ଆମେ କେବଳ ଓଲଟପାଲଟ କରିବା, ସବୁଠୁ ବଡ଼ କଥା ହେଉଛି ସେ ଗଣମାଧ୍ୟମ ହେଉ କିମ୍ବା ଯେଉଁ ଏଜେନ୍ସିଙ୍କର ସାହାଯ୍ୟ ସେମାନେ ନେଇଥିଲେ, ସେମାନେ ବି ଏହାର ଟେର ପାଇନଥିଲେ। ତେଣୁ ବଡ଼ କଥା ହେଉଛି ପୁଣି ଥରେ ଯେ ଏଇଭଳି ଏକ ସ୍ଥିତିରେ ବିଜେଡି ପହଞ୍ଚିବା। ଏବଂ ବଡ଼ ଖବର ଆମ ପାଖରେ ହସ୍ତଗତ ହେଇଛି, ବଡ଼ଚଣା ଆସନରୁ ବିଜୁ ଜନତା ଦଳ ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ବିଜୟ ଲାଭ କରିଛନ୍ତି। ଏକଥା ଆମକୁ ବର୍ତ୍ତମାନ ସୂଚନା ମିଳିଛି। ଏବଂ ଅମର ଶତପଥୀ ହେଉଛନ୍ତି ବିଜେଡିର ଅନ୍ୟ ଜଣେ ଭେଟରାନ ଲିଡର ଏବଂ ଯିଏକି ଦଳର ମୁଖ୍ୟ ସଚେତକ ହିସାବରେ କାମ କରୁଥିଲେ ବିଧାନସଭାରେ। ଏବଂ କଡ଼ା ଫାଇଟ୍ ମଧ୍ୟ ହେଇଛି, ଆପଣ ଦେଖିବେ, ମାନେ 1392 ଭୋଟ, ଅର୍ଥାତ୍ ହଜାରେ ମାନେ 1392 ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତେଣୁ ଆଶା କରାଯାଇପାରେ।
ଦୁର୍ଗା ମାଧବ, ଇଏ ଗୋଟେ ଥିଲା ପୂର୍ବରୁ ମଧ୍ୟ ଦେଖିବେ ଯେତେବେଳେ ଟ୍ରେଣ୍ଡ ଅମର ନାୟକ ହିଁ ଭାରତୀୟ ଜନତା ପାର୍ଟିର ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ହିଁ ଆଗୁଆ ରହିଥିଲେ।
ସେ ବି ଆଗୁଆ ରହିଥିଲେ। ତେଣୁ ଆମେ ଏଇ କଥା ଏଇଥିପାଇଁ ମୁଁ ରାଧେଶ୍ୟାମ ଏଇ କଥାଟାକୁ କହିଲି ଯେ 1000, 1200, 1500, ଯଦି 2019ର ଫଳାଫଳ ଆମେ ଦେଖିବା, ଯେମିତି ଲେନିନ ବାବୁ କହୁଥିଲେ, ମୁଁ ତାଙ୍କ ସହିତ ସହମତ ଏଇଥିପାଇଁ ଯେ କିଛି ଲୋକସଭା କ୍ଷେତ୍ରରେ ମଧ୍ୟ 2, 4 ହଜାର, 5 ହଜାରର ମଧ୍ୟ ବ୍ୟବଧାନ ହେଇପାରେ, ଯୋଉଥିପାଇଁ କି ବିଜୁ ଜନତା ଦଳ 15, 16, 17 ଆସନ ମଧ୍ୟ ଅତିକ୍ରମ କଲେ କୌଣସି ଆଶ୍ଚର୍ଯ୍ୟ ହେବାର ମାନେ କାରଣ ହିଁ ନାହିଁ। ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଆମେ ଦେଖିବା ଯେ 111 ଯଦି ଆଗୁଆ ଅଛନ୍ତି, ବଡ଼ ବ୍ୟବଧାନ ନ ହେଇପାରେ ବିଜୁ ଜନତା ଦଳ ପାଇଁ, ଯେହେତୁ ପଞ୍ଚମ ଥର କ୍ଷମତାକୁ ଆସୁଛନ୍ତି, ଆଣ୍ଟି ଇନକମ୍ବେନ୍ସି ଅଛି, ସରକାରଙ୍କ ବିରୁଦ୍ଧରେ ଜନମତ ଅଛି, ଭୁଲ ପ୍ରାର୍ଥୀ ଚୟନ ମଧ୍ୟ କରାଯାଇଛି, ଅନ୍ୟ ଦଳ ପ୍ରାର୍ଥୀଙ୍କୁ ଠିଆ କରିବା ମଧ୍ୟ ବୁମେରାଙ୍ଗ ହେଇଛି ବିଜୁ ଜନତା ଦଳ ପାଇଁ, ଏକଥା ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେ ଆହୁରି କିଛି ଆସନ ବିଜୁ ଜନତା ଦଳକୁ ନ ଆସିବ, ଏକଥା ଆମେ ଏପର୍ଯ୍ୟନ୍ତ କହିବା ନାହିଁ। ଆମେ।